ମୁଁ ସମ୍ବିତ, ଏନିବଡି କ୍ୟାନ୍ ରନ୍ ବୁକ୍ର ଅଥର। ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ରନ୍ ଟୁ ରିଜୁଭିନେଟ୍ ଗ୍ରୁପ୍ର ଯିଏ ଫାଉଣ୍ଡର ପ୍ରଦୀପ ସେନାପତି, ସେ ଆଜି ତାଙ୍କର 100th half marathon complete କଲେ। ତେଣୁ ଏଇ ଗ୍ରୁପ୍ର ଯେଉଁ ଅଲଗା ରନିଂ ସବୁ ମେମ୍ବର ଅଛନ୍ତି, ସେମାନେ ତାଙ୍କ ସହିତ ଜଏନ୍ କଲେ, ସମସ୍ତେ ମିଶିକି ରନିଂ କଲେ। ଆଉ ବିଲ୍ଡ ୟୋର ରେଞ୍ଜ ତରଫରୁ ମୁଁ ତାଙ୍କୁ ଗୋଟେ ସ୍ମଲ୍ ମୋମେଣ୍ଟୋ ପ୍ରେଜେଣ୍ଟ କଲି। ଆଉ ପ୍ରଦୀପଙ୍କର ଯେଉଁ ଡ୍ରିମ୍ ଅଛି କି ସିଏ ଗୋଟେ ଦିନ ଓଡ଼ିଶା ସାରା ବୁଲିକି ଲୋକଙ୍କ ସହିତ ମିଶିକି ଗୋଟେ ଦୌଡ଼ିବେ, ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବେ, ସୋ that ଆମ ଷ୍ଟେଟ୍ ଗୋଟେ ହେଲ୍ଦି ଷ୍ଟେଟ୍ ହେଇପାରିବ। ମୁଁ ଚାହୁଁଛି କି ଆଜି ତାଙ୍କର ଯେଉଁ ମାଇଲଷ୍ଟୋନ୍, ସେଇ ମେସେଜଟା ସବୁ ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚାଉ କି ଆମେ ଯଦି ସମସ୍ତେ ଚାହିଁବା, ନିଜ ହେଲ୍ଥକୁ ଠିକ୍ ରଖିପାରିବା ରନିଂ ଦ୍ୱାରା ଆଉ ଆମ ଷ୍ଟେଟ୍କୁ ବହୁତ ଆଗକୁ ନେଇକି ଯାଇପାରିବା। ତେଣୁ ମୁଁ ଚାହୁଁଛି ଆମେ ସମସ୍ତେ ନିଜର ହେଲ୍ଥକୁ ଠିକ୍ ରଖିବା ଆଉ ପ୍ରଦୀପଙ୍କର ଯେଉଁ ଇନ୍ସପିରେସନ୍ ଅଛି, ସେଇଟା ଆମ ନିଜ ଲାଇଫ୍ରେ ଆପ୍ଲାଏ କରିବା। Thank you, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ ସେନାପତି, ଜଣେ ଅଲ୍ଟ୍ରା ମାରାଥନର। ନିଜର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ପାଇଁ ମୁଁ ଦୌଡ଼ାଦୌଡ଼ି କରେ। ଆଜି ମୋ ଜୀବନର 100ତମ ହାଫ୍ ମାରାଥନ୍ 21.1 କିଲୋମିଟର ସମ୍ପୂର୍ଣ୍ଣ କଲି। ବାଙ୍ଗାଲୋରର ବହୁତ ଓଡ଼ିଆ ଆଉ ଅଣ ଓଡ଼ିଆ ରନରମାନେ ମୋତେ ସାଙ୍ଗରେ ଦୌଡ଼ି ଉତ୍ସାହିତ କଲେ ଆଉ ଏନିବଡି କ୍ୟାନ୍ ରନ୍ ବହିର ଲେଖକ ସମ୍ବିତ ରାଉତରାୟ ମୋତେ ପୁରସ୍କୃତ କଲେ। ସବୁଦିନେ ଦୌଡ଼ିବା, ଚାଲିବା ବହୁତ ଆବଶ୍ୟକତା ସ୍ୱାସ୍ଥ୍ୟ ପାଇଁ। ତେଣୁ ମୋର ସବୁ ଓଡ଼ିଆବାସୀମାନଙ୍କୁ ଅନୁରୋଧ କି ସକାଳେ, ସନ୍ଧ୍ୟାବେଳେ ସବୁଦିନେ ଦୌଡ଼ାଦୌଡ଼ି କିମ୍ବା ଚଲାଚଲି କରନ୍ତୁ ଆଉ ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଧନ୍ୟବାଦ।